ବାଡ଼ିକି କିଏ ଦବ, ରାନ୍ଧିକି କିଏ ଦବ, ମୋତେ ବାପ ବୋଲି କିଏ ଡାକିବ, ରାଗିଥିଲେ କିଏ ବୁଝେଇକି ଖୁଆଇବ?
ମୋତେ ରାନ୍ଧିବାଢ଼ି କିଏ ଦେବ? ମୋତେ ବାପା ବୋଲି ଆଉ କିଏ ଡାକିବ? ମୁଁ ରାଗିଥିଲେ ମୋତେ କିଏ ବୁଝାଇ ଖୁଆଇଦେବ? ସେ ମୋ ଘରର ଝିଅ ନଥିଲା, ସେ ମୋ ପୁଅ ଥିଲା। ଏବେ ମୁଁ ତା ପୁଅକୁ କେମିତି ମଣିଷ କରିବି? ଏହିପରି କହି ପାହୁନି କାନ୍ଦୁଛି ଝିଅକୁ ହରାଇଥିବା ଜଣେ ହତଭାଗା ବାପ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ ଏବଂ ବୃଦ୍ଧ ଜଣକ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ନିଜ କୋହ ସମ୍ଭାଳି ପାରିବେ ନାହିଁ।
ବାଡ଼ିକି କିଏ ଦବ, ରାନ୍ଧିକି କିଏ ଦବ, ମୋତେ ବାପ ବୋଲି କିଏ ଡାକିବ, ରାଗିଥିଲେ କିଏ ବୁଝେଇକି ଖୁଆଇବ? ମୋର ଝିଅ ନୁହେଁ, ମୋ ପୁଅ ମାନେ ଲୋ, ମୋର କେଡ଼େ ରୋକ ରତନ କରି ମୋତେ କଣ ମିଳୁଛି ଲୋ? କୁଆଡ଼େ ଫିଙ୍ଗି ଦେବେ ନେଇକି? ମୋତେ ଡାକିକି ବୁଝେଇକି କିଏ ଦବ ଭାତ? ମୋ ଘରେ ଚୁଲି ଜଳୁନେଇ।
ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଧୀନ ରାଉତରାୟପୁର ଗ୍ରାମର ହୃଷିକେଶ ବେଞ୍ଜଙ୍କ ଝିଅ ଜୟନ୍ତୀ ବେଞ୍ଜଙ୍କର ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର ହୋଇଥିଲା। କିନ୍ତୁ ଏହି ଅସ୍ତ୍ରୋପଚାର ପରେ ଜୟନ୍ତୀଙ୍କ ପେଟ, ଛାତି ଫୁଲିବା ସହ ବାନ୍ତି ହୋଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିଥିଲେ। ଫଳରେ ପରିବାର ଲୋକେ ତାଙ୍କୁ ଆଗରପଡ଼ା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ ଜୟନ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଝିଅର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ତାଙ୍କୁ ଯେତେବେଳେ ଅପରେସନ୍ ହେଇତେ ଆସିଥିଲେ, ମୋ ନିଜ ଭଉଣୀ ନେଇତେ, ସିଏ ହେଉଛନ୍ତି ମୋ ବଡ଼ ବାପା ଝିଅ, ଝିଅ ମରିଛି। ତାକୁ ଯେତେବେଳେ ନେଇତେ ଆସିଥିଲେ, ସେ ଆଶା ଦିଦି ଆଉ ତା ସେ ଝିଅର ସ୍ୱାମୀ, ସିଏ ଆଉ ଘରେ କାହାକୁ ଜଣେଇ ନାହାନ୍ତି। ତାକୁ ସେ ନେଇକି ଯାଇଛନ୍ତି ଅପରେସନ୍ କରତେ। ଅପରେସନ୍ କରତେ ଯଦି ନେଇକି ଯାଇଛନ୍ତି, ସିଏ ବର୍ତ୍ତମାନ ପାଇଁ ଯେଉଁଠି ଅପରେସନ୍ ହେଇଛି, ଅପରେସନ୍ ଥିଏଟରରେ ତାକୁ ଅପରେସନ୍ କଲାବେଳେ ଲାଇନ୍ ପଳେଇଥିଲା। ଯଦି ଲାଇନ୍ ପଳେଇଥିଲା, ଡକ୍ଟର ବି କହିଥିଲା, ଯଦି ତୁ ଏପଟ ସେପଟ ମାନେ ଯେଉଁ ଯନ୍ତ୍ରଣା କଷ୍ଟ ପାଉଛୁ, କିଛି ବି ହେଇପାରେ, ଆଉ ତୁ କଟକ ବି ଯାଇପାରୁ, ସେ ଜଣେଇଥିଲେ। ତାପରେ ମୋ ନିଜ ଭଉଣୀ ତାପରେ ଯେଉଁ ଅପରେସନ୍ ହେଇଥିଲା, ମୋ ଭଉଣୀକି ମାରିଥିଲେ ବି ମଧ୍ୟ, ତା ମୁଣ୍ଡ ପେଲି ଦେଇଥିଲେ। କହିଥିଲେ ତୋର ବି ଏମିତି କିଛି ଅସୁବିଧା ହେଇପାରେ କହିଥିଲେ। ତାପରେ ଅପରେସନ୍ ହେଇ ଘରକୁ ଆସିଲା, ଆସିକି ପହଞ୍ଚିଛି 8ଟା 9ଟା ଟାଇମ୍ରେ ହେଇଛି। ପେଟ ଛାତି ପୁରା ଇଏ ଫୁଲିଗଲା। ଫୁଲିଗଲା ପରେ ତାକୁ ଆମେ ଆଗରପଡ଼ା ନେଲୁ, ଆଗରପଡ଼ା ପାରିଲାନି, ଭଦ୍ରକ ନେଲୁ। ଭଦ୍ରକରେ ଆଉ ଥରେ କାଳେ ତାକୁ ଅପରେସନ୍ ପାଇଁ କ'ଣ ଦେଖିଛନ୍ତି। ଦେଖିକି କହିଲା ପରେ ତାର କହିଲେ ଅତି ସିରିୟସ୍ ପେସେଣ୍ଟ, ଆମେ ତାକୁ ପାରିବୁନି, ତାକୁ ଭଦ୍ରକ ପଠେଇ କଟକ ପଠେଇଥିଲେ। କଟକ ନେଲା ପରେ କଟକର ଆମର ପାଢ଼ୀ ସାର୍ ଯେତେବେଳେ ଚେକଅପ୍ କରିଥିଲେ, ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲେ ଯେ 24 ଘଣ୍ଟା ଭିତରେ କିଛି ବି ହେଇପାରେ।
ଅନ୍ୟପକ୍ଷେ ପରିବାରର ଅଭିଯୋଗକୁ ଖଣ୍ଡନ କରିବା ସହ ମୁହଁ ଖୋଲିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେ କହିଛନ୍ତି, ଅପରେସନରେ କୌଣସି ପ୍ରକାର ଅବହେଳା ହୋଇନାହିଁ। ଏଥିସହିତ ସେହିଦିନ 28 ଜଣଙ୍କର ଅପରେସନ ମଧ୍ୟ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ଦିଗରେ ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ ସନ୍ତୋଷ ପାତ୍ର। କିନ୍ତୁ ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଝିଅର ମୃତ୍ୟୁ ହୋଇଥିବା ଦାବି କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁଣ୍ଡ ପିଟି ନ୍ୟାୟ ମାଗୁଛି ଜଣେ ବାପ।
ନାଇଁ, ଅବହେଳା ନାହିଁ ଏମିତି। ତାଙ୍କ ତ ସେଦିନ ତ 28 ଜଣଙ୍କର କରାହେଇଛି ବରପଦାରେ। ସେ ଆମର ଜଣେ ଡାକ୍ତର ଆସିଥିଲେ ଅପରେଟିଂ ସର୍ଜନ, ସେ ବି ବହୁତ ଅପରେସନ୍ କରନ୍ତି, ଏଇ ଷ୍ଟେରିଲାଇଜେସନ୍ ଅପରେସନ୍ ଆଗରୁ ବି ବହୁତ କରିଛନ୍ତି ସେ। ତେଣୁ ଏଇଟା କ'ଣ ପାଇଁ ହେଲା, ଆମେ ଟିକେ ତାକୁ ତାର ତ ପୋଷ୍ଟମର୍ଟମ୍ ବି କରାହେଇଛି, କ'ଣ ହେଇଛି ତାକୁ ଜଣାପଡ଼ିବ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରିବାର ନିୟୋଜନ ଅସ୍ତ୍ରୋପଚାରରେ ଏତେ ଅଭିଜ୍ଞ ଡାକ୍ତର ଥାଇ ମଧ୍ୟ ଏଭଳି ଏକ ଅଭାବନୀୟ ଘଟିଲା କିପରି, ଯେଉଁଥିପାଇଁ ଅକାଳରେ ଚାଲିଗଲା ଗୋଟିଏ ନିରୀହ ଜୀବନ, ମା ସ୍ନେହରୁ ବଞ୍ଚିତ ହେଲା ଜଣେ ନିଷ୍ପାପ ସନ୍ତାନ। ଏହି ଘଟଣା ପାଇଁ ପ୍ରକୃତରେ ଦାୟୀ କିଏ? କାହାର ଭୁଲ ପାଇଁ ଆଜି ଚାଲିଗଲା ଜୟନ୍ତୀଙ୍କ ଜୀବନ? ତେବେ ଏହି ଘଟଣାର ତଦନ୍ତ କେବେ ଶେଷ ହେଉଛି ଏବଂ ଜୟନ୍ତୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥସାରଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।